ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥମ୍। ମେଘଶ୍ୟାମଂ ପୀତକୌଶେୟବାସଂ ଶ୍ରୀବତ୍ସାଙ୍କ କୌସ୍ତୁଭୋଦ୍ଭାସିତାଙ୍ଗମ୍ ପୁଣ୍ୟୋପେତଂ ପୁଣ୍ଡରୀକାୟତାକ୍ଷଂ ବିଷ୍ଣୁ ବନ୍ଦେ ସର୍ବଲୋକୈକନାଥମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ଆପଣମାନେ ଆସିଛନ୍ତି, ଆପଣ ଦେଖୁଛନ୍ତି, ମୋର ଚ୍ୟାନେଲଟାକୁ ଖୋଲିଛନ୍ତି ଏବଂ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କର ପ୍ରିୟ ଭାଜନ ହୁଅନ୍ତୁ, ସମସ୍ତଙ୍କ ହୃଦୟରେ ରୁହନ୍ତୁ, ଏତିକି ମୋର କାମନା। ଆଜି କହିବାକୁ ଚାହୁଁଛି, ଆମର ସବୁ କ୍ଷେତ୍ରରେ ଆମେ ଯେଉଁ ଭାବରେ ଚାଲୁଛେ, ସେ ଭାବ ମଧ୍ୟରେ ଭଗବାନ ହେଉଛନ୍ତି ଗୋଟିଏ ଭାବ। ତେଣୁ ଭଗବାନଙ୍କ ବିଷୟ ନେଇକି ଆଲୋଚନା କରିବାକୁ ଗଲେ ଭଗବାନ ସେଥିରେ ସନ୍ତୁଷ୍ଟ ହଉନାହାନ୍ତି। ଆମେ ଧରାଯାଉ ଜଣେ ଯଜମାନ, ଆମର ଜଣେ ପୁରୋହିତ ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ଆମକୁ ଆଶୀର୍ବାଦ କରିବାକୁ ସେ ଆସିବେ। କିନ୍ତୁ ସେ ଯଜମାନଙ୍କ ପାଖରୁ କେଉଁ ପ୍ରକାର ଭାବରେ, କୋଉ ଉଦ୍ଦେଶ୍ୟରେ ଆସିବେ, ସେ କଥା ଉପରେ ବିଚାର କରିବା। ଆପଣଙ୍କର ଘରଟିଏ ଦରକାର। ଘରଟିଏ ପ୍ରସ୍ତୁତ କରିବା ପାଇଁ ବହୁ ପ୍ରକାର ବ୍ୟବସ୍ଥା କରି ଘରଟିଏ ତିଆରି କରିବା ପାଇଁ ଭୂମି ପୂଜା କରିଲେ। ଭୂମି ପୂଜା କରିସାରିବା ପରେ ଘରଟି ଆରମ୍ଭ ହେଲା। ଘରଟି ଆରମ୍ଭ ହେଇ ଶେଷ ହେଇଗଲା। ତାପରେ ଗୃହର ପ୍ରତିଷ୍ଠା କାମ ହେଲା। ଏଇରି ଭିତରେ ଆପଣମାନଙ୍କର ଉଦ୍ଦେଶ୍ୟ ପୂରଣ କ୍ଷେତ୍ରରେ କେତେ ଯେ ଲୋକ ଲାଗିଲେ, ସେଟା ଆପଣ କେବେ ବିଚାର କରିଛନ୍ତି? ପ୍ରଥମେ ଜାଗା ଚୟନ କଲେ। ଜାଗାଟିକୁ ଚୟନ କରିସାରିଲା ପରେ ଜାଗାକୁ ଆପଣଙ୍କର ପ୍ଲାନିଂ ନେବା ପାଇଁ ଯୋଜନା କଲେ, କିମ୍ବା ଆପଣଙ୍କ ପାଖରେ ଯଦି ପଇସା ନାହିଁ, ବ୍ୟାଙ୍କ ଜରିଆରେ କିପରି ଲୋନ୍ ଆଣିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରାହ୍ମଣଙ୍କ ଦ୍ୱାରା ଭୂମିଟିକୁ ଶୋଧନ କରିଲେ। ଭୂମି ଶୋଧନ କରି ଆପଣ ଜଣେ ମିସ୍ତ୍ରୀ ଯିଏ ଅଛି, କାରିଗର, ତାକୁ ଗୃହକୁ ପ୍ରସ୍ତୁତ କରିବା ପାଇଁ ବ୍ୟବସ୍ଥା କରିଲେ। ଯାହା ଯାହା କରିଲେ, ଏସବୁ କ୍ଷେତ୍ରରେ ଆପଣ ଯେଉଁ ମିସ୍ତ୍ରୀକୁ ଦେବେ ଦାୟିତ୍ୱ, ସିଏ କ'ଣ ହେଲେ ପ୍ରଥମେ ଆପଣ ଜାଣିଛନ୍ତି? ତାଙ୍କର ନାମ କ'ଣ ଦିଆଗଲା ଆପଣ ଜାଣିନାହାନ୍ତି। ତାକୁ ଡାକିଲେ କେବଳ ମିସ୍ତ୍ରୀ। ଆଚ୍ଛା, ଯଦି ମିସ୍ତ୍ରୀ ଡାକିଲେ ଠିକ ଅଛି ଯେ, କିନ୍ତୁ ତାର ପ୍ରକୃତ ରୂପ କ'ଣ? ତେଣୁକରି ଜାଣିନାହାନ୍ତି ଯଦି ମୁଁ ଟିକେ ଜଣେଇ ଦଉଛି। ସିଏ ହେଉଛନ୍ତି ସ୍ୱୟଂ ବିଶ୍ୱକର୍ମା। ସିଏ ଆପଣଙ୍କ ପାଇଁ ଘରଟିଏ ତିଆରି କରିବ। ଖରା, ବର୍ଷା, କାକର, ଶୀତ ସବୁଥିରେ ଲାଗି ପଡ଼ିକି ଯୋଉ ପରିଶ୍ରମ କରି ଘରଟି ତିଆରି କରିବ।
ଆପଣ ତାକୁ ପ୍ରତ୍ୟେକ ଦିନ ହଉ, ସପ୍ତାହରେ ଥରେ ହଉ ସନ୍ତୁଷ୍ଟ କରିବେ ବା ତାକୁ ମଜୁରୀ ଦେବେ, ଯାହା କିଛି କରିବେ। ଏଇଭଳି ଭାବରେ ତା ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ଘରଟି ତିଆରି କରିଲେ। ଘରଟି ତିଆରି ହେଇଗଲା। ତା ଦେହରେ କାଠ କବାଟ ଲାଗିବ, ପ୍ଲାଷ୍ଟିକ କବାଟ ଲାଗିବ, ଷ୍ଟିଲ ଗେଟ୍ ଲାଗିବ, ଯାହା ସବୁ ଅଳଙ୍କାର ଜିନିଷ ଲଗେଇବା କଥା ଲଗେଇଲେ। ଘରଟି ରଙ୍ଗ ବି ହେଇଗଲା, ବହୁତ ସୁନ୍ଦର ହେଲା। ତାପରେ ଘର ପ୍ରତିଷ୍ଠା କରିବା ପାଇଁ ପ୍ରଭୁଙ୍କୁ ଡାକିଲେ। କିନ୍ତୁ ପ୍ରକୃତରେ ଘର ପ୍ରତିଷ୍ଠା କରିବା ପାଇଁ ଯୋଉ ପ୍ରଭୁକୁ ଡାକିଲେ, ତାର ଅର୍ଥ କଣ? ଘର ପ୍ରତିଷ୍ଠା ଯୋଉ କରିବେ, ତାର ଅର୍ଥ କଣ? ତାର ପ୍ରତିଷ୍ଠା କରିବେ ନା ପ୍ରବେଶ କରିବେ ନା କଣ କରିବେ, ସେ ବାବଦରେ ମୁଁ କହିବାକୁ ଚାହୁଁଛି ସମ୍ୟକ ଧାରଣା। ତେଣୁ ପ୍ରଥମେ ଯୋଉ କାରିଗରକୁ ଆପଣ ଦାୟିତ୍ୱ ଦେଇଛନ୍ତି, ସେ କାରିଗରକୁ ପ୍ରଥମେ ସନ୍ତୁଷ୍ଟ କରିବା ଦରକାର। କାରିଗର ଆପଣଙ୍କୁ ଯୋଉ ପାୱାର ଅଫ ଆଟର୍ଣ୍ଣି ନେଇଥିଲା ଆପଣଙ୍କୁ ଘରଟିଏ ତିଆରି କରି ଦବା ପାଇଁ, ସେ ଘରଟି ପାୱାର ଅଫ ଆଟର୍ଣ୍ଣି ନେବା ପରେ ଆପଣଙ୍କୁ ଚାବିଟିକି ହସ୍ତାନ୍ତର କରିବ। ତେଣୁକରି ସିଏ ହେଲେ ମୁଖ୍ୟ। ତାଙ୍କୁ ପ୍ରଥମେ ଚାବିଟାକୁ ମାଗିବେ, ସିଏ ଆପଣଙ୍କୁ ଦବ, ଆପଣ ତାକୁ ଗ୍ରହଣ କରିବେ। ତେଣୁକରି ତାକୁ ପୁଣି ସନ୍ତୁଷ୍ଟ କରିବା ଦରକାର। ଯେଉଁଭଳି ଭାବରେ ବିଶ୍ୱକର୍ମାଙ୍କର ପୂଜା କରିବା କଥା, ସେମାନଙ୍କର ତାଙ୍କର ପୂଜା କରି, ତାଙ୍କୁ ସନ୍ତୁଷ୍ଟ କରି, ତାଙ୍କଠାରୁ ଚାବିଟି ନେଇ ଆପଣ ଗୃହ ପ୍ରବେଶ କରିବେ। ସେଥିପାଇଁ କିଛି ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ ହୋମ ଯାହା କିଛି କରାଗଲା। ସେଥିରେ କଣ କରିବେ? ସେଥିରେ ଯୋଜନା କରିଲେ। ବ୍ରାହ୍ମଣ ଆପଣଙ୍କର ପିତୃପୁରୁଷ ମାନଙ୍କୁ ଡାକିଲେ, ପିତୃପୁରୁଷ ମାନେ ଆସିବେ, ଆପଣ ତାଙ୍କ ସାମ୍ନାରେ ବସିଲେ, ଯଜ୍ଞରେ ଆହୁତି ଦେଲେ ଏବଂ ସବୁ ଦୋଷ କ୍ଷମା କରିବାକୁ ମଧ୍ୟ ପ୍ରାର୍ଥନା କରିଲେ। ଆଉ ନୂତନ ରାସ୍ତା ଦେଖାଇବା ପାଇଁ ଆପଣ ବ୍ୟବସ୍ଥା କରିଲେ। ବ୍ରାହ୍ମଣ ଆପଣଙ୍କୁ ମନ୍ତ୍ରାଭିଭୂତ କରିଲା, ଆଶୀର୍ବଚନ କରିଲା। ତେଣୁକରି ଏଇ ସବୁ ବାବଦରେ ଆପଣ ସେଠୁ ଉଠିବା ପରେ ଘର ପ୍ରବେଶ କରିଲେ। ଘରକୁ ପ୍ରବେଶ କରିଲା ପରେ ଆଶୀର୍ବଚନ ନେଇ ଆପଣ ରୋଷଶାଳା ମଧ୍ୟରେ ଆପଣଙ୍କର ଯାହା ଯାହା ରଖିବା କଥା ସେଠି ରଖିଲେ। ରଖିକି କ୍ଷୀରିଟିଏ ତିଆରି କଲେ ପ୍ରଥମେ ଏବଂ କ୍ଷୀରିଟିଏ ତିଆରି କରିକି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦାନ ସହିତ ବ୍ରାହ୍ମଣଙ୍କୁ ଖାଇବାକୁ ଦେଲେ ଏବଂ ଘରର ସଦସ୍ୟମାନେ ପ୍ରଥମେ ବସିକି ଖାଇଲେ। ବିଶ୍ୱକର୍ମାଙ୍କ ସହିତ ଯେଉଁମାନେ ଥିବେ, ସେମାନେ ମଧ୍ୟ ଖାଇଲେ। ସମସ୍ତେ ସନ୍ତୁଷ୍ଟ ହେବା ପରେ ଆପଣ ରାତିରେ ରହିଲେ ଏବଂ ଶେଷରେ ଘର ପ୍ରବେଶ କାମ ସରିଗଲା। କିନ୍ତୁ ଭୁଲ ରହୁଛି କୋଉଠି? ସେ ଭୁଲଟାକୁ ଆପଣ କେବେ ଦେଖିଛନ୍ତି କି? ଆପଣ ଭୁଲଟାକୁ ଦେଖୁନାହାନ୍ତି। ବ୍ରାହ୍ମଣ ତାଙ୍କର ପୂଜା କରିଲେ, କିନ୍ତୁ ଆପଣ କଣ କରିଛନ୍ତି? ଅତିଥି ମାନଙ୍କୁ ଡାକିଛନ୍ତି। ବ୍ରାହ୍ମଣ ଡାକୁଛି ପିତୃପୁରୁଷକୁ, ଆପଣ ମଧ୍ୟ ଆହ୍ୱାନ କରୁଛନ୍ତି ପିତୃପୁରୁଷକୁ, କିନ୍ତୁ ଆହ୍ୱାନ କରିଲେ ଭିତରେ, ଇଏ ରହିଲେ ଅତିଥି। ଅତିଥି ଆସିବା ସମୟରେ ଆପଣଙ୍କର ପୂଜା ଚାଲିଛି, ଆପଣ ଏଇଠି ବସିକି କହୁଛନ୍ତି, "ଓ ସାହୁ ବାବୁ ଆସିଲେ, ଆଜ୍ଞା ନମସ୍କାର, ଟିକେ ବସନ୍ତୁ, ମୁଁ କଣ କରିବି, ଆଉ ଟିକେ ବସିଛି ପୂଜାରେ। ଆରେ ମିଟୁ, ଟିକେ ତାଙ୍କୁ ପାଣି ଗ୍ଲାସ ଦେ ରେ।" ଆଉ ଓମ୍ ସ୍ୱାହା, ବ୍ରାହ୍ମଣ ସ୍ୱାହା କରିଲା ବେଳକୁ ଆପଣ ସାହୁ ବାବୁଙ୍କ ସହିତ ଜଡ଼ିତ ହେଇଗଲେଣି। ତାପରେ କିଛି ସମୟ ପରେ ଉଠିକି ପଳେଇଲେଣି ଯାଇକି, "ଆଜ୍ଞା, ଏଇଟା ହଉଛି ବେଡରୁମ୍, ଏଇଟା ହଉଛି ଆଜ୍ଞା ମୋର ଆଟାଚ, ଏଇଟା ମାଷ୍ଟର ବେଡରୁମ୍, ଏଇଟା ହଉଛି ରୋଷେଇ ଘର, ଏଇଟା ଠାକୁର ଘର, ଏଇଟା ଏମିତି, ସେଇଟା ସେମିତି, ସେଇଟା ସେମିତି।" ସିଏ କହିଲା, "ଆଜ୍ଞା, ଏଇଟା କଣ ଏମିତି କରିଦେଲେ? ଏଇଟା ଟିକେ କଣ ଭଲ ହେଲାନି, ସେଇଟା ଟିକେ ଆଉ ଟିକେ ଏଭଳିଆ ହେଇଥିଲେ ଭଲ ହେଇଥାନ୍ତା, ଯେ ସିଲିଂଟା ଏମିତି ହେଇଥାନ୍ତା, ସେଇଟା ଅମକଟା ସମକଟା ହେଇଥାନ୍ତା।" ଆଜ୍ଞା, ଆପଣଙ୍କୁ ଯୋଉ ପ୍ରକାର କଥା କହିବା କଥା କହିଲେ, ଆପଣ ମନ ଖୁସି କରିଲେ କି ଦୁଃଖ କରିଲେ, ସେଇଟା ଭଗବାନଙ୍କୁ ଜଣା। ତେଣୁକରି ଇଏ କେଉଁ ପ୍ରକାର ପ୍ରବେଶ ଆଜ୍ଞା? ତେଣୁକରି ମୋର ଅନୁରୋଧ, ଗୃହ ପ୍ରତିଷ୍ଠା ଯେଉଁଦିନ କରୁଛନ୍ତି, ସେଦିନ ଦୟାପୂର୍ବକ କୌଣସି ଅତିଥିମାନଙ୍କୁ ଡାକିକି ନିଜର ମାନସିକ ସ୍ଥିତି, ମାନସିକ ଭାରସାମ୍ୟକୁ ଦୁର୍ବଳ କରନ୍ତୁ ନାହିଁ। ବରଂ ପିତୃପୁରୁଷମାନଙ୍କୁ ଆଉ ଉପଯୁକ୍ତ ଧ୍ୟାନ କରି, ଆହ୍ୱାନ କରି, ତାଙ୍କୁ ଟିକେ ସାକ୍ଷୀ ରଖି ଆପଣ ଗୃହ ପ୍ରବେଶ କରନ୍ତୁ। ଆଉ ଆପଣଙ୍କର ସବୁ ପ୍ରକାର ଭଲ ହେବ, ସୁନ୍ଦର ଭାବରେ ରହିପାରିବେ। ଅତିଥିମାନଙ୍କୁ ଖାଇବାକୁ ଦେବା ପାଇଁ ବହୁତ ସମୟ ଅଛି। ଲୋକ କହୁଛନ୍ତି ଅଇଁଠା ପତ୍ର ପକେଇବା କଥା। ଅଇଁଠା ପତ୍ରର ଉଦ୍ଦେଶ୍ୟ ହେଉଛି ବ୍ରାହ୍ମଣ ଖାଇବେ, ବିଶ୍ୱକର୍ମା ଖାଇବେ, ପିତୃପୁରୁଷ ଖାଇବେ, ଆପଣ ନିଜେ ମଧ୍ୟ ଖାଇବେ। ଏତିକି କହିଲି ଆଜ୍ଞା। ମୋର ଯଦି କୋଉଠି ଭୁଲ ରହିଥିବ, ଆପଣ ମୋତେ କ୍ଷମା କରିବେ।
ଧନ୍ୟବାଦ, ରହିଲି ଆଜ୍ଞା, ନମସ୍କାର, ଜଗନ୍ନାଥ ଜଗନ୍ନାଥ।